ହ୍ୟାଲୋ ପିଲାମାନେ, ମଧୁ ଆପ୍ର ନବମ ଶ୍ରେଣୀ ଭୂଗୋଳ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଗରୁ ଆମେ ଭାରତର ପ୍ରାକୃତିକ ଉଦ୍ଭିଦ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଆମ ରାଜ୍ୟ ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ ସମ୍ପର୍କରେ ଆଲୋଚନା କରିବା। ଆମ ରାଜ୍ୟ ଓଡ଼ିଶା ଘନ ଜଙ୍ଗଲରେ ପରିପୂର୍ଣ୍ଣ। ରାଜ୍ୟର ସବୁ ସ୍ଥାନରେ ପ୍ରାୟ ଅରଣ୍ୟ ଦେଖାଯାଏ। ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଜଙ୍ଗଲ ରହିଛି। ତ ଏଇ ଯେଉଁ ଜଙ୍ଗଲ ରହିଛି ପିଲେ, ତ କେତେ ପ୍ରକାରର ରହିଛି, କେତେ ପ୍ରକାର ଅରଣ୍ୟ ରହିଛି ନା, ଓଡ଼ିଶାରେ ସାଧାରଣତଃ ଚାରି ପ୍ରକାର ଅରଣ୍ୟ ଦେଖାଯାଏ। ଅରଣ୍ୟ ଗୁଡ଼ିକ କ'ଣ କ'ଣ? କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ତ ଆମ ଓଡ଼ିଶାରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ? ଚାରି ପ୍ରକାର। ପ୍ରଥମଟି ହେଉଛି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଏହିଭଳି ଭାବରେ ଚାରି ପ୍ରକାର ଅରଣ୍ୟ ଦେଖାଯାଏ। ତମେ ଏଇ ଓଡ଼ିଶା ମାନଚିତ୍ର ଦେଖିପାରୁଥିବ, ଯେଉଁ ସବୁ ସବୁଜ ରଙ୍ଗ ହେଇଛି ସେସବୁ ଅର୍ଦ୍ଧ ଚିରହରିତ ଅରଣ୍ୟ, ଯେଉଁ ସବୁ ହଳଦୀ ରଙ୍ଗ ରହିଛି ସେସବୁ ହେଲା ଆମର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଯେଉଁ ସବୁ ରହିଛି ଆମର ମେରୁନ୍ କଲର୍ ସେ ହେଉଛି ଆମର ଜୁଆରିଆ, ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ। କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ ସମ୍ପର୍କରେ ଦେଖିବା ଯେ ସେଠାରେ କେଉଁ କେଉଁ ବୃକ୍ଷ ଦେଖାଯାଏ, କେଉଁ କେଉଁ ସ୍ଥାନରେ ଏହା ଦେଖାଯାଇଥାଏ। ଏହି ଅରଣ୍ୟ ଘଞ୍ଚ ଏବଂ ଗଛଗୁଡ଼ିକର ଉଚ୍ଚତା ମଧ୍ୟ ଅଧିକ। ଏଠାରେ କ୍ଷଣସ୍ଥାୟୀ ବୃକ୍ଷଗୁଡ଼ିକ ବହୁଳ ପରିମାଣରେ ଜନ୍ମଲାଭ କରିଥାନ୍ତି। ଆମେ ଅର୍ଦ୍ଧ ଚିରହରିତ ଏଇଥିରୁ ଜାଣିପାରୁଛନ୍ତି ଯେ ଏହି ଅରଣ୍ୟ ନିହାତି ଅରଣ୍ୟ ଘଞ୍ଚ ହେଇଥାଏ ଏବଂ ଏହା ସବୁବେଳେ ସବୁଜ ହେଇଥାଏ। ଏହି ଅରଣ୍ୟରେ କ୍ଷଣସ୍ଥାୟୀ ବୃକ୍ଷ, କ୍ଷଣସ୍ଥାୟୀ ବୃକ୍ଷ ଅର୍ଥ କ'ଣ? ଅଳ୍ପ ସମୟ ପାଇଁ ବା ଯାହା ହେଇଥାଏ, ପୁଣି ଅଳ୍ପ ଦିନ ପରେ ପୁଣି ସେ ମରିଯାଏ। ତ ଏହି ପ୍ରକାର ବୃକ୍ଷ ସେଠାରେ ବହୁଳ ପରିମାଣରେ ଦେଖାଯାଏ। ଏଠାରେ ମେହଗାନି, ମନେ ରଖ ପିଲେ, କେଉଁ କେଉଁ ବୃକ୍ଷ ଦେଖାଯାଏ। ଏଠାରେ ମେହଗାନି, ଇବୋନି, ଚନ୍ଦନ ପ୍ରଭୃତି ଗଛ ଦେଖାଯାଏ। କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟରେ କେଉଁ କେଉଁ ବୃକ୍ଷ ଦେଖାଯାଏ? ମେହଗାନି, ଇବୋନି, ଚନ୍ଦନ। ତାପରେ ଦେଖ, ଏଠାରେ ବାଉଁଶ ଗଛ ପ୍ରାୟ ଦେଖାଯାଏ ନାହିଁ, ତେବେ କ୍ୱଚିତ ବାଉଁଶ ଗଛ ତଳେ ବେତ ଗଛ ବଢ଼ିଥିବାର ଦେଖାଯାଏ। ଏହା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ? ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଆଦି ଜିଲ୍ଲାର କେତେକ ଅଞ୍ଚଳରେ ଏହି ଅରଣ୍ୟ ଦେଖାଯାଏ। ଗମନାଗମନ ଓ ପରିବହନ ବିଶେଷ ସୁବିଧା ନଥିବାରୁ ଏଠାରେ ଥିବା ମୂଲ୍ୟବାନ କାଠ ଗୁଡ଼ିକ ସଦୁପଯୋଗ ହୋଇପାରୁନାହିଁ। ଅର୍ଦ୍ଧ ଚିରହରିତ ଅରଣ୍ୟରେ ମୂଲ୍ୟବାନ କାଠ ଯେମିତିକି ଇବୋନି, ଚନ୍ଦନ ଆଦି ଗଛ ଦେଖାଯାଏ, କିନ୍ତୁ ସେ ଯେହେତୁ ଗମନାଗମନର ସୁବିଧା ନାହିଁ, ତେଣୁକରି ସେଇ ଗଛ ଗୁଡ଼ିକର ସଦୁପଯୋଗ ହେଇପାରୁନାହିଁ। ତାପରେ ଦେଖିବା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବିସ୍ତୃତ। ଏହି ଅରଣ୍ୟର ବୃକ୍ଷ ଉପରେ ନିର୍ଭର କରି ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏଇ ଫଟୋ ଚିତ୍ର ତମେ ଦେଖିପାରୁଥିବ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ କିପରି ରହିଥାଏ। ତ ଏହି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଲା ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଦ୍ୱିତୀୟଟି ହେଉଛି ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ପ୍ରଥମଟି ହେଉଛି ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଦ୍ୱିତୀୟଟି ହେଉଛି ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ଦେଖିବା ଯେ ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ କ'ଣ। ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଶାଳ ଗଛ ଅଧିକ ପରିମାଣରେ ଥାଏ। ନାଁରୁ ଜାଣିପାରୁଛନ୍ତି ଆମେ ଯେ ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ, ସେଠାରେ ଅଧିକ ପରିମାଣରେ ଶାଳ ଗଛ ଦେଖାଯାଏ। ଏହି ଅରଣ୍ୟ ତେଲ ନଦୀର ପୂର୍ବରେ କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ପିଲେ ଦେଖ। ଏହି ଅରଣ୍ୟ ତେଲ ନଦୀର ପୂର୍ବରେ ଦେଖାଯାଏ, ବ୍ରାହ୍ମଣୀ ନଦୀର ଉତ୍ତର ଉତ୍ତର ପୂର୍ବରେ ଦେଖାଯାଏ, ସାବରୀ ନଦୀର ଅବବାହିକାରେ ଦେଖାଯାଏ। ତ ଏହି ଅରଣ୍ୟ ତେଲ ନଦୀର ପୂର୍ବରେ, ବ୍ରାହ୍ମଣୀ ନଦୀର ଉତ୍ତର ଓ ଉତ୍ତର ପୂର୍ବରେ ଏବଂ ସାବରୀ ନଦୀ, ତିନିଟା ନଦୀ ମନେ ରଖ, ତେଲ, ବ୍ରାହ୍ମଣୀ ଓ ସାବରୀ ନଦୀ, ଏହି ଅବବାହିକାରେ ଦେଖାଯାଏ। ଶାଳ ଗଛ ବ୍ୟତୀତ ଏଠାରେ ଶାଳିଆ ବାଉଁଶ ଓ କଣ୍ଟାବୁଦା ମଧ୍ୟ ଦେଖାଯାଏ। ଶାଳ କାଠ ଗୃହ ନିର୍ମାଣ ଓ କାଷ୍ଠ ଶିଳ୍ପ ପ୍ରସ୍ତୁତି ପାଇଁ ବ୍ୟବହାର ହୋଇଥାଏ। ଶାଳ କାଠିରେ ବ୍ୟବହୃତ ହୋଇଥାଏ। ଶାଳ କାଠ ସାଧାରଣତଃ ଗୃହ ନିର୍ମାଣ, କାହିଁକିନା ଶାଳ କାଠ ବହୁତ ଶକ୍ତ ହୋଇଥାଏ, ତେଣୁକରି ତାକୁ ଗୃହ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ତା ବ୍ୟତୀତ କାଷ୍ଠ ଶିଳ୍ପ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏହା ଜାଳେଣୀ କାଠ ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ ଏବଂ ବାଉଁଶରୁ କାଗଜ ପ୍ରସ୍ତୁତ କରାଯାଏ।
କାଗଜ କେଉଁଥିରୁ ପ୍ରସ୍ତୁତ କରାଯାଏ ପିଲେ? କାଗଜ ବାଉଁଶରୁ ପ୍ରସ୍ତୁତ କରାଯାଇଥାଏ। ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ସମ୍ପର୍କରେ ଜାଣିଲ। ବର୍ତ୍ତମାନ ଦେଖିବା ଆମେ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ ସମ୍ପର୍କରେ। ଏହି ଅରଣ୍ୟରେ ଶାଳ ଗଛ ସହିତ ଅସନ, କୁରୁମ, ଶାଗୁଆନ, ପିଆଶାଳ ଇତ୍ୟାଦି ଗଛ ମିଶିକରି ଥାଏ। ତ ଏହି ଅରଣ୍ୟରେ ଶାଳ ଗଛ ବି ଥାଏ, ତା ସହିତ ଅସନ, କୁରୁମ, ପିଆଶାଳ, ଶାଗୁଆନ, ତେଣୁକରି ତାକୁ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଏ। ଏହା କେଉଁ କେଉଁ ସ୍ଥାନରେ ଦେଖାଯାଏ? କେନ୍ଦୁଝର, ଦେବଗଡ଼, ସୁବର୍ଣ୍ଣପୁର, ଫୁଲବାଣୀ, ଆଠମଲ୍ଲିକ, ପାରଳାଖେମୁଣ୍ଡି ଏହି ସବୁ ଅଞ୍ଚଳରେ ଦେଖାଯାଏ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ଲୋକମାନେ ଜାଳେଣି କାଠ ପାଇଁ ଏହି ଜଙ୍ଗଲ ଉପରେ ନିର୍ଭର କରୁଥିବାରୁ ଏହା କ୍ରମଶଃ କ୍ଷୟ ହେଇଯାଉଛି। ତାପରେ ଦେଖିବା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଆମର ଓଡ଼ିଶାରେ ଚାରି ପ୍ରକାର ଅରଣ୍ୟ ମଧ୍ୟରୁ ତୃତୀୟଟି ହେଉଛି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଏହି ଅରଣ୍ୟ ଓଡ଼ିଶାର ପଶ୍ଚିମ ଦକ୍ଷିଣ, ଏହି ଅରଣ୍ୟ ଓଡ଼ିଶାର ପଶ୍ଚିମ, ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଦେଖାଯାଏ। କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଦେଖାଯାଏ? ଓଡ଼ିଶାର ପଶ୍ଚିମ, ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଦେଖାଯାଏ। ତା ସହିତ ତେଲ, ନାଗାବଳୀ, ସାବରୀ ନଦୀର ଅପର ଅବବାହିକାରେ ମଧ୍ୟ ଏହି ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟରେ ପିଲାମାନେ ମୂଲ୍ୟବାନ ବୃକ୍ଷ ଦେଖାଯାଇଥାଏ। ଆଉ ସେଇ ମୂଲ୍ୟବାନ ବୃକ୍ଷ ଗୁଡ଼ିକ ହେଉଛି ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ। କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ତମେ ଚିତ୍ରରେ ଦେଖ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଛି। ଏବଂ ଏହି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟରେ କ'ଣ କ'ଣ ଗଛ ଦେଖାଯାଏ ବା କ'ଣ କ'ଣ ବୃକ୍ଷ ଦେଖାଯାଏ? ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ। ତାପରେ ଦେଖିବା ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଆଉ ଆଗରୁ ତମେ ସବୁ ଭାରତର ପ୍ରାକୃତିକ ଉଦ୍ଭିଦରେ ଜାଣିଥିଲ ଯେ ଜୁଆରିଆ ଅରଣ୍ୟ କ'ଣ। ତ ଓଡ଼ିଶାର ଜୁଆରିଆ ଅରଣ୍ୟ କେଉଁ କେଉଁ ସ୍ଥାନରେ ଦେଖାଯାଏ ବା ଏଠାରେ ଦେଖାଯାଉଥିବା ବୃକ୍ଷ ଗୁଡ଼ିକ ସମ୍ପର୍କରେ ଜାଣିବା। ଓଡ଼ିଶାର ଉପକୂଳବର୍ତ୍ତୀ ନଦୀ ମୁହାଣ ଗୁଡ଼ିକରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ସାଧାରଣତଃ ଆମେ ସମସ୍ତେ ଜାଣିଛନ୍ତି ଯେ ଜୁଆରିଆ ଅରଣ୍ୟ କେଉଁଠାରେ ଦେଖାଯାଏ? ଉପକୂଳବର୍ତ୍ତୀ ନଦୀ ମୁହାଣରେ ଦେଖାଯାଏ। ଏଠାରେ ହେନ୍ତାଳ, ସୁନ୍ଦରୀ, ବାଉଁଶ, ବେତ, ଆମ୍ବ, ପଣସ ଆଦି ବୃକ୍ଷ ଦେଖାଯାଇଥାଏ। ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟରେ କେଉଁ କେଉଁ ବୃକ୍ଷ ଦେଖାଯାଏ? ବାଉଁଶ, ବେତ, ଆମ୍ବ, ସୁନ୍ଦରୀ, ହେନ୍ତାଳ, ପଣସ ଏହିସବୁ ବୃକ୍ଷ ଦେଖାଯାଏ। ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା, ମନେ ରଖ ପିଲେ, ମହାନଦୀ ଏବଂ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଜୁଆରିଆ ଅରଣ୍ୟକୁ ହେନ୍ତାଳ ବନ ବୋଲି କୁହାଯାଏ। ହେନ୍ତାଳ ବନ କାହାକୁ କୁହାଯାଏ? ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଜୁଆରିଆ ଅରଣ୍ୟକୁ ହେନ୍ତାଳ ବନ କୁହାଯାଏ। ଆଉ ଏହାକୁ କ୍ଷୁଦ୍ର ସୁନ୍ଦର ବନ ବୋଲି ମଧ୍ୟ କୁହାଯାଏ। ପ୍ରାକୃତିକ ହେନ୍ତାଳ ବଣ ପାଇଁ କ'ଣ ଆବଶ୍ୟକ? ସ୍ଥିର ଜଳ ବିଶିଷ୍ଟ ସମୁଦ୍ର ଉପକୂଳ ଆର୍ଦ୍ରଭୂମି। ସ୍ଥିର ଯେଉଁ ସମୁଦ୍ର ଉପକୂଳ ହେଇଥିବ କିନ୍ତୁ ତାର ଜଳ ସ୍ଥିର ହେଇଥାଏ, ଅଧିକ ଜୁଆର ବା ଢେଉ ଆସିନଥାଏ ଏବଂ ନଦୀ ମୁହାଣ, ଏଇ ଜାଗାରେ ହେନ୍ତାଳ ବଣ ଭଲ ହେଇପାରେ, ଯାହାକି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ହେଇଥାଏ। କେତେକ ଲୁଣା ଜଙ୍ଗଲର ବୃକ୍ଷର ମୂଳ ଜଳ ପତନ ଉଚ୍ଚରେ ରହିଥାଏ। ବୃକ୍ଷରେ ମଞ୍ଜି ରହି ଅଙ୍କୁରିତ ହୁଏ ଏବଂ ଲୁଣା ମାଟିରେ ପଡ଼ି ଗଛ ଭାବରେ ବଢ଼ିଥାଏ। ଏକୁ ଭଲ ଭାବରେ ମନେ ରଖ ଯେ କେତେକ ଲୁଣା ଜଙ୍ଗଲର ବୃକ୍ଷ ମୂଳ ଜଳପତନ ଉପରକୁ ରହିଥାଏ। ଜଳପତନ ଉପରକୁ ରହିକି ସେଠାରେ ମଞ୍ଜି ହୁଏ ଆଉ ଅଙ୍କୁରିତ ହୁଏ, ତାହା ମାଟିରେ, ଲୁଣା ମାଟିରେ ପଡ଼ିକି ଗଛ ହେଇକି ବୃଦ୍ଧି ପାଏ। ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲରେ 70 ପ୍ରକାର ଉଦ୍ଭିଦ ଥିଲାବେଳେ ଆମ ଓଡ଼ିଶାରେ ସେଥିରୁ 60 ପ୍ରକାର ଉଦ୍ଭିଦ ଦେଖାଯାଏ। ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲ କେତେ ଅଛି? 70 ପ୍ରକାରର, କିନ୍ତୁ ଆମ ଓଡ଼ିଶାରେ ତାର 60 ପ୍ରକାରର ବୃକ୍ଷ ଦେଖିବାକୁ ମିଳେ, ଲୁଣା ଉଦ୍ଭିଦ ଦେଖିବାକୁ ମିଳେ। କେତେକ ଲୁଣା ବୃକ୍ଷର ନାମ ହେଲା କେରିଆ, ପିତ୍ତମରି, ଗୁଆଁ, ଶିଶୁମାର, ତୁଣ୍ଡା, ଗର୍ଭା। ଏସବୁ ହେଉଛି ଆମର କିଛି ଲୁଣା ବୃକ୍ଷର ନାମ। ଏଠାରେ ଆମ୍ବ, ପଣସ, ବାଉଁଶ ଇତ୍ୟାଦି ଗଛ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଜଙ୍ଗଲ ଅଧିକ ଘଞ୍ଚ ହୋଇଥାଏ। କେଉଁ ଜଙ୍ଗଲ? ଏହି ଜୁଆରିଆ ଅରଣ୍ୟ।
ବୃକ୍ଷର ଚେର ଗୁଡ଼ିକ ଛନ୍ଦି ହୋଇ ରହିଥିବାରୁ ସ୍ଥିର ସାମୁଦ୍ରିକ ସ୍ରୋତ ସୃଷ୍ଟି କରନ୍ତି ଏବଂ ଜୁଆର ଦ୍ୱାରା ଜଙ୍ଗଲ ଧ୍ୱଂସ ହେବାକୁ ଦିଅନ୍ତି ନାହିଁ। ଯେହେତୁ ଚେର ଗୁଡ଼ିକ ଛନ୍ଦି ହେଇ ରହିଥାନ୍ତି, ସମୁଦ୍ରର ଢେଉ ଧୀର ହେଇଯାଏ, ସେଠାରେ ମନ୍ଥର ହେଇଯାଏ, ତେଣୁକରି ଅଧିକ ପରିମାଣରେ ଜଙ୍ଗଲ ଧ୍ୱଂସ ହୁଏ ନାହିଁ। ପ୍ରାକୃତିକ ଉଦ୍ଭିଦ ଏକ ଅମୂଲ୍ୟ ସମ୍ପଦ। ପ୍ରାକୃତିକ ଉଦ୍ଭିଦ ସମସ୍ତେ ଜାଣିଛନ୍ତି ପିଲେ, ତାହା ଏକ ଅମୂଲ୍ୟ ସମ୍ପଦ ଓ ପରିସଂସ୍ଥାରେ ସନ୍ତୁଳନ କରି ରକ୍ଷା କରିବାରେ ଏହାର ମୁଖ୍ୟ ଭୂମିକା ରହିଥାଏ। ମନୁଷ୍ୟ ତଥା ପ୍ରାଣୀ ଜଗତ ଏହି ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ। ପ୍ରାକୃତିକ ଉଦ୍ଭିଦ ଯୋଗୁଁ ଆମର ପରିସଂସ୍ଥା ସୁନ୍ଦର ହେଇକି ରହିଥାଏ ବା ସନ୍ତୁଳିତ ହେଇକି ରହିଥାଏ, ଆଉ ମନୁଷ୍ୟ ଏଇ ପରିସଂସ୍ଥା ଉପରେ, ଏଇ ଉଦ୍ଭିଦ ଉପରେ ନିର୍ଭର କରିଥାଏ। ଭାରତର ପ୍ରାକୃତିକ ଉଦ୍ଭିଦରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ଏହାର କାରଣ ଗୁଡ଼ିକ ହେଲା ଶିଳ୍ପର ବିକାଶ, ସହର ନଗର ସ୍ଥାପନା, ଖଣିଜ ଦ୍ରବ୍ୟର ଉତ୍ତୋଳନ, ଚାରଣ ଭୂମିର ଅତ୍ୟଧିକ ବ୍ୟବହାର। ଭାରତର ପ୍ରାକୃତିକ ଉଦ୍ଭିଦରେ ପରିବର୍ତ୍ତନ ଦେଖାଇଛି। କାହିଁକି ପରିବର୍ତ୍ତନ ଦେଖାଯାଇଛି? ପରିବର୍ତ୍ତନ ଦେଖାଇବାର କାରଣ ଗୁଡ଼ିକ କ'ଣ କ'ଣ ନା ଶିଳ୍ପର ବିକାଶ। ଆମେ ଭଲ ଭାବରେ ଜାଣିଛେ ଯେ ଦିନକୁ ଦିନ ଶିଳ୍ପର ବିକାଶ ହେବାରେ ଲାଗିଛି, ସହର ସ୍ଥାପନା ହେଉଛି, ନଗର ସ୍ଥାପନା ହେଉଛି ଏବଂ ଖଣିଜ ଦ୍ରବ୍ୟର ଉତ୍ତୋଳନ ଯଥା ଚାରଣ ଭୂମିର ଅତ୍ୟଧିକ ବ୍ୟବହାର ଦ୍ୱାରା ପ୍ରାକୃତିକ ଉଦ୍ଭିଦ ପରିବର୍ତ୍ତନ ହେଇଛି। ଯାତାୟାତର ସୁବିଧା ନଥିବା କେତେକ ଦୁର୍ଗମ ଅଞ୍ଚଳ, ଯେପରିକି ହିମାଳୟ, ମଧ୍ୟ ଭାରତର ପାର୍ବତ୍ୟ ଅଞ୍ଚଳ, ମରୁଭୂମିକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଏହାର କ୍ଷୟ ଏବଂ ପରିବର୍ତ୍ତନ ଘଟିଛି। ଜଙ୍ଗଲ ଜନବସ୍ତିରେ ରୂପାନ୍ତରିତ ହୋଇଛି। ଜଙ୍ଗଲକୁ କାଟି ଦିଆହେଉଛି, ସେଠାରେ ଶିଳ୍ପ ସ୍ଥାପନ ହେଉଛି କିମ୍ବା ଆମେ ମଣିଷମାନେ ସେଠି ରହୁଛୁ, କିନ୍ତୁ ଏପଟେ ଜଙ୍ଗଲକୁ କ୍ଷୟ କରାହେଇଯାଉଛି। ସୁସ୍ଥ ସମାଜ ଓ ସୁସ୍ଥ ବାତାବରଣ ସୃଷ୍ଟି ଏବଂ ସଂରକ୍ଷଣରେ ପ୍ରାକୃତିକ ଉଦ୍ଭିଦର ଭୂମିକା ଅପରିହାର୍ଯ୍ୟ। ଆମେ ସମସ୍ତେ ଜାଣିଛେ ପିଲାମାନେ, ଯଦି ବୃକ୍ଷ ଆମର ରହିଲା ତାହେଲେ ସୁନ୍ଦର ସମାଜ ହେଇପାରିବ, ସୁସ୍ଥ ସମାଜ ହେଇପାରିବ। ଯଦି ଆମେ ବୃକ୍ଷର ଧ୍ୱଂସ କରିଦେବା, ଜଙ୍ଗଲ ଧ୍ୱଂସ କରିଦେବା, ତାହେଲେ ସୁସ୍ଥ ବାତାବରଣ ସୃଷ୍ଟି ହେଇପାରିବ ନାହିଁ। ଏହା ପରିବେଶ ପାରିସ୍ଥିତିକ ସନ୍ତୁଳନରେ ମଧ୍ୟ ସହାୟତା କରିଥାଏ। ପ୍ରାକୃତିକ ଉଦ୍ଭିଦ କେଉଁଥିରେ ସହାୟତା କରିଥାଏ? ଆମେ ଆରମ୍ଭରୁ ପଢ଼ିଛନ୍ତି ଯେ ପରିବେଶ ପାରିସ୍ଥିତିକ ସନ୍ତୁଳନରେ। ଯେତେବେଳେ ଆମେ ଜଙ୍ଗଲ ଧ୍ୱଂସ କରିଦେବା, ଏଥିରେ ଅସନ୍ତୁଳନ ଆସିଯାଇଥାଏ। ତେଣୁ ପ୍ରାକୃତିକ ଉଦ୍ଭିଦ ଆମର କ'ଣ କ'ଣ ଉପକାର କରିଥାଏ ସେ ବିଷୟରେ ଜାଣିବା। ଅରଣ୍ୟ ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହର ଉପକରଣ, ଔଷଧ ଯୋଗାଇଥାଏ। ଆମେ ସମସ୍ତେ ଜାଣିଛେ ପିଲାମାନେ ଯେ ମଣିଷ ବଞ୍ଚି ରହିବା ପାଇଁ ତାକୁ ତିନୋଟି ମୌଳିକ ଆବଶ୍ୟକତା ଦରକାର ହୁଏ। ସେଇ ତିନୋଟି ମୌଳିକ ଆବଶ୍ୟକତା କ'ଣ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ଆଉ ଏଇ ତିନୋଟି ଯାକ ଆମେ କେଉଁଠାରୁ ପାଇଥାଉ ପିଲାମାନେ? ନିଶ୍ଚିତ ଭାବେ ଉଦ୍ଭିଦରୁ। ମୃତ୍ତିକା କ୍ଷୟକୁ ବାଧା ଦିଏ। ଉଦ୍ଭିଦର ଚେର ମାଟି କଣିକା ଗୁଡ଼ିକୁ ବାନ୍ଧି ସୁରକ୍ଷା ବଳୟ ସୃଷ୍ଟି କରିଥାଏ। ଉଦ୍ଭିଦ ମୃତ୍ତିକା କ୍ଷୟକୁ ବାଧା ଦିଏ। କିପରି ବାଧା ଦିଏ? ଉଦ୍ଭିଦର ଚେର ମାଟି କଣିକା ଗୁଡ଼ିକୁ ଦୃଢ଼ ଭାବରେ ବାନ୍ଧି ରଖିଥାଏ, ଯଦ୍ୱାରା କି ମାଟି ସହଜରେ ଜଳସ୍ରୋତରେ ଯାଇପାରେ ନାହିଁ ଏବଂ ମୃତ୍ତିକା କ୍ଷୟକୁ ରୋକାଯାଇପାରେ। ଜଳବାୟୁକୁ ନିୟନ୍ତ୍ରଣ କରେ, ବାୟୁମଣ୍ଡଳକୁ ଅମ୍ଳଜାନ ଓ ଜଳୀୟ ବାଷ୍ପ ଦେଇଥାଏ। ସମସ୍ତେ ଜାଣିଛ ଯେ ଆମେ ଅଧିକ ପରିମାଣରେ ଅମ୍ଳଜାନ ଉଦ୍ଭିଦରୁ ପାଇଥାଉ। ବର୍ଷାର ପରିମାଣକୁ ବଢ଼ାଇଥାଏ, ପବନର ବେଗକୁ କମାଇବା ସଙ୍ଗେ ସଙ୍ଗେ ଉତ୍ତାପକୁ ହ୍ରାସ କରିଥାଏ। ଏସବୁ ହେଉଛି ଆମର ଗୋଟେ ଗୋଟେ ଉଦ୍ଭିଦର ଉପକାରିତା ଆମ ଉପରେ। ଶିଳ୍ପକୁ ସମୃଦ୍ଧ କରିଥାଏ। ଜଙ୍ଗଲରୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଶିଳ୍ପ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ଯେମିତିକି ବାଉଁଶରୁ କାଗଜ, କାଠରୁ ଦିଆସିଲି, ଘରର ଉପକରଣ ଇତ୍ୟାଦି। ଶିଳ୍ପକୁ ସମୃଦ୍ଧ କରିବାରେ ଉଦ୍ଭିଦ ସହାୟତା ହୋଇଥାଏ ବା ଜଙ୍ଗଲ ସହାୟତା ହୋଇଥାଏ। କିପରି ହୋଇଥାଏ ନା ଆମେ ଆରମ୍ଭରୁ ପଢ଼ିଛନ୍ତି ଯେ କାଗଜ ତିଆରି ହୁଏ ବାଉଁଶରୁ, କାଠରୁ ଦିଆସିଲି ତିଆରି ହୁଏ। ଏହିସବୁ ଜଙ୍ଗଲଜାତ ଦ୍ରବ୍ୟ ଆମର ଶିଳ୍ପକୁ ସମୃଦ୍ଧ କରିବାରେ ସାହାଯ୍ୟ କରିଥାଏ। ଅରଣ୍ୟରୁ ଆମେ ଆଉ କ'ଣ ପାଉଛନ୍ତି? ଅରଣ୍ୟରୁ କାଠ, ସବାଇ ଘାସ, ମହୁ, ରବର, ଝୁଣା, କୋଚିଲା, ମହୁଲ, ଲାଖ, ରେଶମ ଏଇସବୁ ଜିନିଷ ମିଳିଥାଏ। ଓଡ଼ିଶା ଜଙ୍ଗଲରୁ କେନ୍ଦୁପତ୍ର, ଶାଳମଞ୍ଜି ମଧ୍ୟ ମିଳେ। ଓଡ଼ିଶା ଜଙ୍ଗଲରୁ ସାଧାରଣତଃ କେନ୍ଦୁପତ୍ର ଓ ଶାଳମଞ୍ଜି ମିଳିଥାଏ। ଏଇଠି ଦେଖ ପିଲେ, ଚିତ୍ରରେ ଦେଖାଯାଇଛି ଯେ କାଠ, ସବାଇ ଘାସ, ମହୁ, ରବର, ଝୁଣା, କୋଚିଲା ଏସବୁ ଚିତ୍ର ମାଧ୍ୟମରେ ଦେଖାଯାଇଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକମାନଙ୍କର ଚିତ୍ତ ବିନୋଦନ କରିଥାଏ। ପର୍ଯ୍ୟଟକମାନେ ଆସିଥାନ୍ତି। କାହିଁକି ଆସିଥାନ୍ତି ନା ଆମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଉଦ୍ଭିଦ ଦ୍ୱାରା ହିଁ ହୋଇଥାଏ। ଅରଣ୍ୟ ବନ୍ୟ ପଶୁ ପକ୍ଷୀମାନଙ୍କର ବାସସ୍ଥାନ ରୂପେ ବ୍ୟବହାର ହୋଇଥାଏ। ଅରଣ୍ୟରେ ଘଞ୍ଚ, ଯେତେ ଘଞ୍ଚ ଅରଣ୍ୟ ହେଇଥିବ, ସେତେ ହିଂସ୍ର ଜନ୍ତୁ ସେଠାରେ ରହିପାରିବେ। ତେଣୁକରି ଉଦ୍ଭିଦ ପଶୁମାନଙ୍କର ବାସସ୍ଥଳୀ ହେଇଥାଏ। ଜଙ୍ଗଲ ସୁରକ୍ଷା ନିମିତ୍ତ ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ। ଏଇ ଯେଉଁ ଜଙ୍ଗଲ ଧ୍ୱଂସ ହେଇ ହେଇଯାଉଛି ବା କ୍ଷୟ ହେଇ ହେଇଯାଉଛି, ତା ପାଇଁ ଭାରତ ସରକାର କିଛି ପଦକ୍ଷେପ ନେଇଛନ୍ତି। ଆଉ ସେ ପଦକ୍ଷେପ ଗୁଡ଼ିକ କ'ଣ, ଆସ ପିଲାମାନେ ଜାଣିବା। ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଆବଶ୍ୟକତା ପୂରଣ ପାଇଁ ଅରଣ୍ୟ ସମ୍ପଦର କ୍ଷୟ ଖୁବ୍ ତୀବ୍ର ବେଗରେ ଘଟୁଥିବାରୁ ଭାରତ ସରକାର ଜାତୀୟ ଅରଣ୍ୟ ନୀତି 1952 ମସିହାରେ ପ୍ରଣୟନ କରିଛନ୍ତି। ଆମର ଜାତୀୟ ଅରଣ୍ୟ ନୀତି କାହିଁକି ହୋଇଛି ନା ଅରଣ୍ୟ ସମ୍ପଦର କ୍ଷୟ ଖୁବ୍ ତୀବ୍ର ଭାବରେ ବଢ଼ୁଥିବାରୁ ତାହା କମାଇବା ପାଇଁ ଜାତୀୟ ଅରଣ୍ୟ ନୀତି 1952 ମସିହାରେ ପ୍ରଣୟନ କରାଯାଇଛି। ଏହି ନୀତି ଅନୁସାରେ ଦେଶର ପାର୍ବତ୍ୟ ଅଞ୍ଚଳ ଓ ସମତଳ ଅଞ୍ଚଳରେ ବୃକ୍ଷରୋପଣ କରି ନୂତନ ଅରଣ୍ୟ ସୃଷ୍ଟି କରାଯିବ। ଏହା ପରିବେଶର ପରିସ୍ଥିତିକ ସନ୍ତୁଳନ ରକ୍ଷା କରିବାରେ ସହାୟତା କରିବ। ଅରଣ୍ୟ ସମ୍ପଦର ବୃଦ୍ଧି ଲାଗି ପୁନଃ ବନୀକରଣ, ସାମାଜିକ ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ଅରଣ୍ୟ ସମ୍ପଦର ବୃଦ୍ଧି ଲାଗି ବିଭିନ୍ନ ପ୍ରକାର ବନୀକରଣ ଯୋଜନା କରାଯାଇଛି। ତା ମଧ୍ୟରୁ ପୁନଃ ବନୀକରଣ, ସାମାଜିକ ବନୀକରଣ ଓ କୃଷି କ୍ଷେତ୍ରୀୟ ବନୀକରଣ ରହିଛି। ଏହିସବୁ ବନୀକରଣ ବିଷୟରେ ଜାଣିବା। ପୁନଃ ବନୀକରଣ କ'ଣ? ନଷ୍ଟ ହୋଇଯାଇଥିବା ଜଙ୍ଗଲରେ ବୃକ୍ଷରୋପଣ କରି ତାର ପୁନରୁଦ୍ଧାର କରିବା। ଆମେ ଆମର ସୁବିଧା ପାଇଁ ମନୁଷ୍ୟମାନେ ଜଙ୍ଗଲ ଧ୍ୱଂସ କରିବାରେ ଲାଗିଛନ୍ତି। ତ ଏଇ ଯେଉଁ ଜାଗା ଗୁଡ଼ାକରେ, ଯେଉଁ ଯେଉଁ ସ୍ଥାନରେ ଜଙ୍ଗଲ ଥିଲା କିନ୍ତୁ ଧ୍ୱଂସ ହେଇଯାଇଛି କିଛି କାରଣବଶତଃ, ଜଙ୍ଗଲରେ ନିଆଁ ଲାଗି କିମ୍ବା ସଫା କରି କିଛି କାରଣବଶତଃ, ତ ସେଇ ଜଙ୍ଗଲ ଗୁଡ଼ିକରେ ପୁଣି ବୃକ୍ଷରୋପଣ କରିକି ଜଙ୍ଗଲ ସୃଷ୍ଟି କରିବା ହେଉଛି ପୁନଃ ବନୀକରଣ। ତାପରେ ଦେଖ, ସାମାଜିକ ବନୀକରଣ କ'ଣ? ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ କରି ଜଙ୍ଗଲ ବୃଦ୍ଧି କରିବା। ଗ୍ରାମ ଓ ସହରମାନଙ୍କରେ ଏମିତି ବହୁତ ସ୍ଥାନ ରହିଛି, ଯେଉଁ ସ୍ଥାନରେ କି ବସତି ସ୍ଥାପନ ହେବା ସହିତ ଗ୍ରାମର କିଛି ପାଖାପାଖି ଅଞ୍ଚଳରେ ଚାଷ ମଧ୍ୟ କରାଯାଏ। ତା ବ୍ୟତୀତ ଏମିତି କିଛି ସ୍ଥାନ ରହିଥାଏ ଯେଉଁଠାରେ କି ବୃକ୍ଷରୋପଣ କରାଯାଇପାରିବ। ତ ସେହି ଜାଗାମାନଙ୍କରେ ବୃକ୍ଷରୋପଣ କରିବା ହେଉଛି ସାମାଜିକ ବନୀକରଣ। ତମେ ଚିତ୍ରରେ ଦେଖୁଥିବ, ଇଏ ହେଉଛି ସାମାଜିକ ବନୀକରଣ ଛବି, ଇଏ ହେଉଛି ପୁନଃ ବନୀକରଣ। ଏବେ ପଢ଼ିବା କୃଷି କ୍ଷେତ୍ରୀୟ ବନୀକରଣ କ'ଣ। କୃଷି କ୍ଷେତ୍ରୀୟ ବନୀକରଣ ହେଉଛି ଚାଷ ଜମିର ହିଡ଼ ଗୁଡ଼ିକରେ ବୃକ୍ଷରୋପଣ କରିବା। ଚିତ୍ରରେ ଦେଖ ପିଲେ, ଚାଷ ଜମି କରାଯାଇଛି, ତା ମଝିରେ ହିଡ଼ ରହିଛି, ସେଇ ହିଡ଼ରେ ବୃକ୍ଷରୋପଣ କରାଯାଇଛି। ତ ଚାଷ ଜମିର ହିଡ଼ରେ ବୃକ୍ଷରୋପଣ କରିବା ହେଉଛି କୃଷି କ୍ଷେତ୍ରୀୟ ବନୀକରଣ। ଜଙ୍ଗଲର ଉପାଦେୟତା ଓ ସୁରକ୍ଷାର ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରାଯାଉଛି। ଆମେ ସମସ୍ତେ ଜାଣିଛନ୍ତି, ଜଙ୍ଗଲ ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ତେଣୁକରି ଜନସଚେତନତା ନିହାତି ଜରୁରୀ। ବିଭିନ୍ନ ଅନୁଷ୍ଠାନରେ ବନ ମହୋତ୍ସବ ମାଧ୍ୟମରେ ଓ ଜାତୀୟ ଦିବସ ଗୁଡ଼ିକରେ ବୃକ୍ଷରୋପଣ କରାଯାଇ ଏହାର ମହତ୍ତ୍ୱ ପ୍ରତିପାଦନ କରାଯାଉଛି। ତମେ ପିଲାମାନେ ସମସ୍ତେ ଜାଣିଥିବ ଯେ ବିଦ୍ୟାଳୟରେ ବିଭିନ୍ନ ଜାତୀୟ ଦିବସରେ ଆମେ ବୃକ୍ଷରୋପଣ କରିଥାଉ। ତା ସହିତ ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ ଜୁଲାଇ ମାସରେ। 1 ଜୁଲାଇରୁ 7 ତାରିଖ ଯାଏଁ, 1ରୁ 7 ତାରିଖ ସପ୍ତାହଟେ ଆମର ବନ ମହୋତ୍ସବ ପାଳନ କରାଯାଇଥାଏ। ଜଙ୍ଗଲରେ ନିଆଁ କିପରି ନ ଲାଗିବ ସେଥିପାଇଁ ଦୃଷ୍ଟି ଦେବା ପାଇଁ ପର୍ଯ୍ୟଟକମାନଙ୍କୁ ଜଙ୍ଗଲରେ ଧୂମ୍ରପାନ କରି ସିଗାରେଟ କିମ୍ବା ବିଡ଼ିର ଅବଶେଷ ନ ପକାଇବାକୁ ସାବଧାନ କରାଯାଇଛି। ବିଭିନ୍ନ ପର୍ଯ୍ୟଟକମାନେ ଆସନ୍ତି, ତ ସେତେବେଳେ ସେମାନେ ଦେଖିଗଲା ବେଳେ ବା କୌଣସି କାରଣବଶତଃ ସିଗାରେଟ କିମ୍ବା ବିଡ଼ିର କିଛି ଅବଶେଷ ପଡ଼ିଗଲେ ଜଙ୍ଗଲ ଧ୍ୱଂସ ହେବାର, ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ରହିଛି। ତେଣୁକରି ସେଗୁଡ଼ାକୁ ଲୋକମାନଙ୍କୁ ସଚେତନ କରାଯାଇଥାଏ। ପୁରୁଣା ବୃକ୍ଷଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକ କାଟିବା ପାଇଁ ଅଗ୍ରାଧିକାର ଦିଆଯାଉଛି। ଗୋଟିଏ ଗଛ କାଟିଲେ 10ଟି ଗଛ, 10ଟି ଗଛ କାଟିଲେ 10ଟି ଗଛ ଲଗାଇବା, 10ଟି ଗଛ କାଟିଲେ 100ଟି ଗଛ ଲଗାଇବା, 100ଟି ଗଛ କାଟିଲେ 1000ଟି ଗଛ ଲଗାଇବା। ଏହା ଆଜିର ଆଭିମୁଖ୍ୟ ହେବା ଉଚିତ। କାରଣ ଯେଉଁ ପରିମାଣରେ ଜଙ୍ଗଲ କ୍ଷୟ ହେଇ ହେଇ ଯାଉଛି, ହୁଏତ ଦିନ ଆସିବ ଯେ ଆମର ଶସ୍ୟ ଶ୍ୟାମଳା ଏଇ ପୃଥିବୀ ଦିନେ ମରୁଭୂମିରେ ପରିଣତ ହେଇଯିବ। ଆଉ ତା ପାଇଁ ନିହାତି ରୂପେ ଆମେ ମନୁଷ୍ୟମାନେ ହିଁ ଉତ୍ତରଦାୟୀ ରହିବା। ଆଜି ଆମେ କ'ଣ ଶିଖିଲେ? ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ ସମ୍ପର୍କରେ ଜାଣିଲେ, ପ୍ରାକୃତିକ ଉଦ୍ଭିଦର ଉପକାରିତା ସମ୍ପର୍କରେ ଜାଣିଲେ, ଜଙ୍ଗଲ ସୁରକ୍ଷା ନିମିତ୍ତ ସରକାରଙ୍କ ଦ୍ୱାରା ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜାଣିଲେ। ତାହେଲେ ପିଲେ ଆସ, ଆଜି କିଛି ଯାହା ପଢ଼ିଲେ ତାପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାରେ କେତେ ପ୍ରକାରର ଅରଣ୍ୟ ଦେଖାଯାଏ? କେତେ ପ୍ରକାର ଅରଣ୍ୟ ଦେଖାଯାଏ? ଠିକ ଉତ୍ତର, ଓଡ଼ିଶାରେ 4 ପ୍ରକାରର ଅରଣ୍ୟ ଦେଖାଯାଏ। ଓଡ଼ିଶାରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ? 4 ପ୍ରକାରର ଅରଣ୍ୟ ଦେଖାଯାଏ। କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଠିକ ମନେ ରଖିଛ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ 2 ଭାଗରେ ବିଭକ୍ତ କରାଯାଇଛି। କ୍ଷୁଦ୍ର ସୁନ୍ଦରବନ ଡ୍ୟାସ୍ ଅରଣ୍ୟକୁ କୁହାଯାଏ? ଜୁଆରିଆ ଅରଣ୍ୟକୁ କୁହାଯାଏ। ଓଡ଼ିଶାରେ କେତେ ପ୍ରକାର ଲୁଣା ଉଦ୍ଭିଦ ଦେଖାଯାଏ? ଠିକ ପିଲେ ମନେ ରଖିଛ, ଓଡ଼ିଶାରେ ସାଧାରଣତଃ 60 ପ୍ରକାରର ଲୁଣା ଉଦ୍ଭିଦ ଦେଖାଯାଏ। 60 ପ୍ରକାରର ଲୁଣା ଉଦ୍ଭିଦ ଦେଖାଯାଏ। ଜାତୀୟ ଅରଣ୍ୟ ନୀତି ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଛି। ଜାତୀୟ ଅରଣ୍ୟ ନୀତି 1952 ମସିହାରେ ପ୍ରଣୟନ କରାଯାଇଛି। ପିଲାମାନେ ନିଜେ ଏଭଳି ଆଉ କିଛି ପ୍ରଶ୍ନର ଉତ୍ତର ପ୍ରସ୍ତୁତ କରି ତାକୁ ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।